ଦେଖୁନ୍, ଆମକୁ ବହୁତ ଖୁସି ଲାଗୁଛେ। ଆମର 2000 ମସିହା ଡିସେମ୍ବର 7ରେ ପହିଲା ଏଇନେ କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ସେଦିନ ଠାରୁ ଦେଖୁ ଦେଖୁ 25 ବର୍ଷ ହେଇଗଲା। ଏ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ପଶ୍ଚିମ ଓଡ଼ିଶାର ଯେ ମୁଖ୍ୟ ପାର୍ବତୀ ଦିଦି ଯିଏ ଆସିଛନ୍, ତାଙ୍କର ସହିତ MLA ଆଜ୍ଞା, ଆମର କହ୍ନେଇ ଚରଣ ଡାଙ୍ଗ ଆଜ୍ଞା ବି ଆସିଛନ୍। ଆମକୁ ବହୁତ ବହୁତ ଖୁସି ଲାଗୁଛେ। ଆମର ପଶ୍ଚିମ ଓଡ଼ିଶାରୁ 8ଟା ଜିଲ୍ଲାରୁ ସବୁ ଭାଇ ଭଉଣୀମାନେ, ହଜାର ଭାଇ ଭଉଣୀମାନେ ଆସିକରି ଆମର ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍। ଆର୍ ଆମର ସମସ୍ତଙ୍କର ସୌଭାଗ୍ୟ ହେ, ଆଜି ଗୋଟେ ଏମିତି ଦିନରେ ଆମେ ସମସ୍ତେ ମିଶିକରି ଭଗବାନଙ୍କୁ ଡାକିକରି ଆମର ଏଇ ଜାଗା ବି ଆମକୁ ଅନୁଭବ ହେଉଛି ଯେମିତି ସମସ୍ତଙ୍କର ପାଦ ପଡ଼ିକରି ଯେମିତି ପୁରା ପାବନ ବନିଯାଇଛି। ଆଉ ବହୁତ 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 ଖୁସି ଲାଗୁଛେ ଏଇ ପ୍ରକାର ଗୋଟେ କାର୍ଯ୍ୟକ୍ରମର ଆରେଞ୍ଜ କରିକରି। ଆମେ ଆଶା କରୁଛୁ, ଆଜିର ଦିବସ ସମସ୍ତଙ୍କୁ ବାର୍ତ୍ତା ଦେବୁ ଯେ ସମସ୍ତେ ଈଶ୍ୱରୀୟ ପରିବାର ସହିତ ଜଡ଼ିତ ହୁଅନ୍, ତାଙ୍କର ଜୀବନରେ ସେମାନେ ରାଜଯୋଗର ଅଭ୍ୟାସ କରିକରି ନିଜର ଜୀବନକୁ ସୁଖମୟ, ଶାନ୍ତିମୟ, ଖୁସିମୟ କରୁନ୍। ଏଇଟା ହିଁ ଆଜିର ଦିନରେ ମୁଇଁ ସମସ୍ତଙ୍କୁ ବାର୍ତ୍ତା ଦେବି।
ଚିନ୍ତନ ଦ୍ୱାରା ଆମେ ସୁଖମୟ ଜୀବନ କେନ୍ତା ଆମେ ଜୀବନଯାପନ କର୍ମା, କାହିଁକିନା ଆଜିକାଲି ଦୁନିଆରେ ସମସ୍ତଙ୍କର ମନରେ ନେଗେଟିଭିଟି ବେଶୀ ଚାଲିଛେ। ତ ନେଗେଟିଭ୍ ଲାଗି ହିଁ, ନେଗେଟିଭ୍ ଚିନ୍ତନ ଲାଗି ଆମେ ବେଶୀ ଦୁଃଖ ଭୋଗ କରୁଛୁଁ। ତ ସେଥିଲାଗି ମାନେ ଭଗବାନ ଆସିଛନ୍ ଯେ ମାନେ ଭଗବାନ କହୁଛନ୍ ଯେ ସବୁବେଳେ ପଜିଟିଭ୍ ଚିନ୍ତନ ହିଁ କର, ସକାରାତ୍ମକ ଚିନ୍ତନ ହିଁ କର। ଆଉ ଆମେ ଯେନ୍ତା ଚିନ୍ତନ କର୍ମା, ଆମେ ସେନ୍ତା ଆମେ ଆମର ଜୀବନକେ ଆମେ ବନେଇ ପାର୍ମା। ତ ସେଇ ଟପିକ୍ ନେଇକି ଆମର ପ୍ରୋଗ୍ରାମ ଆଜି ଚାଲିଛେ। ଗତ 800 ହଜାରେ ଲୋକ ଆସିଛନ୍, ମାନେ ସବୁ ପଶ୍ଚିମ ଓଡ଼ିଶା ସାରୁ ସବୁଆଡ଼ୁ ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଇଥିଲା ଆଉ ସମସ୍ତେ ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି।
ଦେଖନ୍ତୁ, ସାରା ବିଶ୍ୱ ଯେତେବେଳେ ଆଜି ଅଶାନ୍ତି ଅରାଜକତା ଭିତରେ ଯାଉଛି, ସ୍ୱାର୍ଥପରତା ଭିତରେ ପୁରାପୁରି ନିମଜ୍ଜିତ ହେଇଯାଇଛି, ସେଥିରୁ ମୁକୁଳିବାର ଲାଗି ଆମର ଏଇ ଭଉଣୀମାନେ ଈଶ୍ୱର ବ୍ରହ୍ମକୁମାରୀ ଯେଉଁ ଦ୍ୱାରା ଯେନ୍ ଏଇଟା କାର୍ଯ୍ୟକ୍ରମ କରାଯାଇଛି, ସମସ୍ତେ ଈଶ୍ୱର ଚିନ୍ତାରେ ନିଜକୁ ନିମଜ୍ଜିତ କରୁନ୍, ଶାନ୍ତି ମାଧ୍ୟମରେ ସମୃଦ୍ଧି ଆଣୁନ୍। ଆଉ ଏତିକି କହିକିରି ଆଜିର ଉଦ୍ଦେଶ୍ୟରେ ଏତିକି ମୋତେ କହିବାର ଲାଗି ଅଛି।